ଡେଙ୍ଗୁ ମୁକାବିଲା ହେବ ସହଜ। ପ୍ରଥମ ସ୍ୱଦେଶୀ ଟିକାକୁ ମିଳିଲା ଅନୁମୋଦନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ପ୍ରତିରୋଧ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ କରାଯାଉଛି ବିବେଚନା। ବଜାରରୁ ପାଚିଲା ଫଳ ଏବଂ ପନିପରିବା କିଣି ଖାଉଥିଲେ ସାବଧାନ। କେମିକାଲ ବ୍ୟବହାର କରି ବିଷ ବାଣ୍ଟୁଛନ୍ତି ବ୍ୟବସାୟୀ। ରୋଗିଣା ହେଉଛି ଶରୀର। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ରାଜ୍ୟକୁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। ବେମାରୀକୁ ବଳିଯାଉଛି ବିଲ୍ର ଭୟ। ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ପାଲଟିଛି ଆର୍ଥିକ ବୋଝ। ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସେପଟେ ଆଧୁନିକ ଜୀବନଶୈଳୀ ଯୋଗୁଁ ମୁଣ୍ଡ ଟେକୁଛି ନୂଆ ନୂଆ ରୋଗ। 2 ବର୍ଷରୁ କମ୍ ବୟସ୍କ ପିଲାଙ୍କଠାରେ କାଶକୁ ନେଇ ହୁଅନ୍ତୁନି ବ୍ୟସ୍ତ। ଅଧୈର୍ଯ୍ୟ ହୋଇ ସେବନ କରାନ୍ତୁନି କୌଣସି ବି କଫ୍ ସିରପ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡାକ୍ତର ଏବଂ ଅଭିଭାବକଙ୍କ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଫ୍ୟାଟି ଲିଭର ସମସ୍ୟାରୁ ମୁକ୍ତି ଦେବ ଭିଟାମିନ୍ ବି3। ଚର୍ବି ଜମା କରୁଥିବା ମାଇକ୍ରୋ ଆର୍ଏନ୍ଏକୁ କରିବ ଦମନ। ଜିନ୍ ନିୟନ୍ତ୍ରଣ କରିବା ଦ୍ୱାରା ବନ୍ଦ ହେବ ଲିଭରରେ ଚର୍ବି ଜମାଟ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରକୁ ରୋକିବା ହେବ ସହଜ।